ଆଜିଠୁ ବଢ଼ିବ ଜାଡ଼। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଥଣ୍ଡାରେ କଲବଲ ହେଉଛି ଜୀବନ। କନ୍ଧମାଳ ଜିଲ୍ଲା ଆଜି ଉଦୟଗିରିରେ 5 ଡିଗ୍ରୀ ତଳେ ପାରଦ। ଆହୁରି 3 ଦିନ ଶୀତର ପ୍ରକୋପ ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 13ରୁ ପଶ୍ଚିମା ଝଡ଼ ପ୍ରଭାବରେ କମିବ ଶୀତ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଦର୍ଶନ ଚିନ୍ତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା। ଉତ୍ତର ଦ୍ୱାର ରାମ୍ପକୁ ବ୍ୟବସ୍ଥିତ କରିବାକୁ ଯୋଜନା। ଛତିଶା ନିଯୋଗରେ ଉଠିବ ପ୍ରସ୍ତାବ। କୋଣାର୍କ ମନ୍ଦିର ଗର୍ଭଗୃହକୁ ଯାଇପାରିବେ ପର୍ଯ୍ୟଟକ। ବାଲି ମୁକ୍ତ ପ୍ରକ୍ରିୟା ଭିତରେ ବଡ଼ ସମ୍ଭାବନା ଆଡ଼କୁ ସଂକେତ। ଏଏସ୍ଆଇ ଅଧୀକ୍ଷକ କହିଲେ, ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ଭୁଶୁଡ଼ିବାର ନାହିଁ ଆଶଙ୍କା। ଆଗକୁ ପର୍ଯ୍ୟଟକ ଗର୍ଭଗୃହକୁ ଯିବାକୁ ନେଇ ହେଉଛି ପ୍ରସ୍ତୁତି।